କଳିରେ ଦୋଷ ନିଧେ, କଳିରେ ସମସ୍ତ ଦୋଷ ଯୁକ୍ତ ନା ଶୁଦ୍ଧ ଖାଦ୍ୟ, ସୁସ୍ଥ ପରିବେଶ, ଭଲ ବାତାବରଣ, ଗୋଟିଏ ଭଲ ସାଙ୍ଗଟିଏ ପାଇବ ମନର କଥା ବ୍ୟକ୍ତ କରିବା ପାଇଁ, ନା ଭଲ ପରିବେଶ, କିଛି ସୁସ୍ଥଯୁକ୍ତ ପାଇପାରିବ ନାହିଁ। ତଥାପି ହୁଏ ଏକ ମହାନ ଗୁଣ, ତଥାପି ଗୋଟିଏ ମହାନ ଗୁଣ ଅଛି ନା, ସେଇଟା କଣ? କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପର ବ୍ରଜେ। ଭଗବାନଙ୍କ କୀର୍ତ୍ତନ ଦ୍ୱାରା, ଭଗବାନଙ୍କର ଭଜନ ଦ୍ୱାରା ଜୀବ କୃଷ୍ଣ ସଙ୍ଗ ପରମ ବ୍ରଜେତ। ବ୍ରଜଭୂମିକୁ ଯୋଉଠି ଆମେମାନେ ଅଛେ, ସେଇ ଜାଗାରେ ଆମେ ବ୍ରଜଭୂମିକୁ ପ୍ରାପ୍ତି ହେଇପାରିବା। ତେଣୁ ଗୋଟିଏ ତୁଳସୀ ଗଛଟିଏ ରହିଲେ ଏହାକୁ ବୃନ୍ଦାବତୀ କୁହନ୍ତି। ଏକରୁ ଅନେକ ତୁଳସୀ ଗଛ ଯଦି ହୁଅନ୍ତି, ଏକରୁ ଅଧିକ, ତାହେଲେ ତାହାକୁ ବୃନ୍ଦାବନ କୁହାଯାଏ। ତେଣୁ ଗୋଟିଏ ଜୀବ ଯୋଉଠି ଥାଏ, ଭଗବାନଙ୍କୁ ଉଚ୍ଚାରଣ କରେ, ତାହାକୁ ଭକ୍ତିଯୁକ୍ତ ଭକ୍ତ ବୋଲି କୁହାଯାଏ। ଯୋଉଠି ଏକରୁ ଅନେକ ସମାରୋହ ହେଇଥାଏ, ଏହାକୁ ଭକ୍ତ ସାମ୍ରାଜ୍ୟ, ଯାହାକୁ ସମ୍ମିଳନୀ ଆଉ ଭକ୍ତମାନଙ୍କର ଏକତ୍ରୀକରଣକୁ ସୁନ୍ଦର ବୃନ୍ଦାବନ ବୋଲି ଆମେମାନେ କହିବା। ଆଜି ଏଇ ଜାଗାଟି ସେଇ ବୃନ୍ଦାବନରେ ପରିଣତ ହେଇଛନ୍ତି। ତେଣୁ ଆଶା କରେ ଆଉ ବିଶେଷ କଥା ଆଗକୁ ନ ନେଇ ଆସନ୍ତୁ ଭଗବାନଙ୍କର ଦୁଇବାର କୀର୍ତ୍ତନ କରିବା, କଥାକୁ ଆଗେଇ ନେବା। ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଭଜ ସତ୍ୟ ନାରାୟଣ।